Welcome to my channel Smart Focus. Smart Focus ଚ୍ୟାନେଲରେ ଇଏ ମୋର ପ୍ରଥମ ଭିଡ଼ିଓ। ତ ପ୍ରଥମ ଭିଡ଼ିଓରେ ଷ୍ଟାର୍ଟ କରିବା ପୂର୍ବରୁ କିଛି ନୋଟିସ୍ କରିବା ପାଇଁ ଚାହୁଁଛି, ଯେଉଁଥିପାଇଁ କି ଏ ସ୍ମାର୍ଟ ଫୋକସ୍ ଚ୍ୟାନେଲରେ ଆମେ ବେସିକାଲି ଫୋକସ୍ କରିବା GS ଉପରେ, ଜେନେରାଲ ଷ୍ଟଡି ଉପରେ। ତ ଜେନେରାଲ ଷ୍ଟଡି GS ଉପରେ ଫୋକସ୍ କରିବା, ଯେଉଁଥିପାଇଁ କହୁଛି GK current affair ରହୁଛି ଏବଂ ଆମେ ସିରିଜ୍ କରିବା ଷ୍ଟାର୍ଟିଂ GK portion ସାରିବା ଏବଂ କରେଣ୍ଟ ଆଫେୟାର ମଧ୍ୟ ଷ୍ଟାର୍ଟ କରିବା। ବଟ୍ ଆଜି GS ପେପରରେ କ'ଣ ଡିସ୍କସନ୍ କରିବା, ସେଟା ନେକ୍ସଟ ସ୍ଲାଇଡ଼୍ରେ ଅଛି। ତ ସ୍ମାର୍ଟ ଫୋକସ୍ରେ GSରେ ଯେଉଁ ଆମେ କହିପାରିବା history, geography, polity, economics, environment ଏସବୁ କମ୍ପ୍ଲିଟ୍ କରିବା। ଏବଂ ଏନଭାୟରମେଣ୍ଟ ଏବେ ଯେ ଏକ୍ଜାମ୍ ଟ୍ରେଣ୍ଡ ଆମେ ଦେଖିବା ନା, ତ ଏବେ ଗୋଟେ କ୍ୱେଶ୍ଚନ୍ ହେଇଛି ଏକ୍ଜାମ୍ରେ ଏନଭାୟରମେଣ୍ଟ ପାଖରୁ। ଏନଭାୟରମେଣ୍ଟରେ ବହୁତ ସାରା କ୍ୱେଶ୍ଚନ୍ ପଡ଼ୁଛି। ଯଦି ଆମେ କହିବା OPSC କହିବା କି UPSC କହିବା, ଏନି ଟାଇପ୍ର ଏକ୍ଜାମ୍ ଯଦି ଆମେ ଟ୍ରେଣ୍ଡକୁ ଦେଖିବା ନା, ଏକ୍ଜାମ୍ ଟ୍ରେଣ୍ଡ ମାନେ ଯେଉଁଟା କହିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଆମେ ରିପିଟେସନ୍ ଦେଖିବା, ତ ଏନଭାୟରମେଣ୍ଟରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ କେଉଁ ସୋର୍ସେସ୍ ଅଛି ଏନଭାୟରମେଣ୍ଟ ଆମେ କମ୍ପ୍ଲିଟ୍ କରିବା for civil service examination and for railway and defence ପାଇଁ। ତ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ ଅଛି ଯେଉଁଟାକି ଆମେ କମ୍ପ୍ଲିଟ୍ କରିବା, ଯେଉଁଥିପାଇଁ ଇଜି ହେବ ଆମକୁ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା ପାଇଁ ଏକ୍ଜାମ୍ରେ। ତ ସ୍ମାର୍ଟ ଫୋକସ୍ରେ ତ ସିରିଜ୍ ଷ୍ଟାର୍ଟ କରିବା। ଆଜି ଯେଉଁ ଷ୍ଟାର୍ଟ କରିବା ପାଇଁ ଯାଉଛି, ମୁଁ ଫାଷ୍ଟଲି ଇଣ୍ଡିଆନ୍ ପଲିଟି ଷ୍ଟାର୍ଟ କରିବା ପାଇଁ ଯାଉଛି। ନେକ୍ସଟ ସ୍ଲାଇଡ୍ ଦେଖିବି। ଆଉ ନେକ୍ସଟ ଯିବା ଯେତେବେଳେ ସରିଲା ପରେ ଧୀରେ ଧୀରେ ଅଦର ସବଜେକ୍ଟ ଯେଉଁ like geography, history, polity and current affair, economics ସବୁ ସିରିଜ୍ ଷ୍ଟାର୍ଟ କରିବା। ତ stay connected with Smart Focus with preparation for smart. Okay, so you have to first focus the study. Focus କରିବା ଆମେ କେମିତି ନା ଫାର୍ଷ୍ଟ ଦେଖିବା ସିଲାବସ୍। ଓକେ, ତ ଯଦି ଆମେ ଷ୍ଟାର୍ଟିଂ ଥିଲା ସିରିଜ୍ କରିବା ଇଣ୍ଡିଆନ୍ ପଲିଟି। ତ ଇଣ୍ଡିଆନ୍ ପଲିଟିରେ ଆମେ ଡିସ୍କସନ୍ କରିବା। ତ ଇଣ୍ଡିଆନ୍ ପଲିଟିରେ ଦେଖିବା, ଦେନ୍ ସେଥିରେ ଯିବା କଣ୍ଟେଣ୍ଟକୁ। କଣ୍ଟେଣ୍ଟରେ ଦେଖିବା ଯେଉଁ ଅଛି କ'ଣ, ଆମେ କଣ୍ଟେଣ୍ଟ ଡିସ୍କସନ୍ କରିବା। ଆଜି ପ୍ରଥମେ କଣ୍ଟେଣ୍ଟ ଜାଣିପାରିବା କି ଇଣ୍ଡିଆନ୍ ପଲିଟିରେ ଆକ୍ଚୁଆଲି ସିଲାବସ୍ କ'ଣ। ପ୍ରଥମ ଜିନିଷ ନା, ଆମେ କୌଣସି ଜିନିଷ ପଢ଼ିବା ପୂର୍ବରୁ ତା ସିଲାବସ୍ ହିଁ ଜାଣିବା ଦରକାର। କାହିଁକିନା ସିଲାବସ୍ ଯଦି ନ ଜାଣିବା, ଆମେ କେମିତି କମ୍ପ୍ଲିଟ୍ କରିବା କି ଇ ସବଜେକ୍ଟ କ'ଣ ଅଛି, କ'ଣ ପଢ଼ିବା? ତ କନଫିଡେଣ୍ଟ ଲେଭେଲ୍ ଗୋଟେ ଆସିବ ନାହିଁ, ତ କନଫିଡେଣ୍ଟ ହିଁ ଆସିବ ନାହିଁ। ତ କନଫିଡେଣ୍ଟକୁ ଆଣିବା ପାଇଁ ଆମକୁ ହେଲେ ଆମକୁ first syllabus, you have to complete the syllabus. Okay, syllabus ଆମେ ଜାଣିବା ଦରକାର। ଫାର୍ଷ୍ଟ ପାଠ ପଢ଼ିବା ପୂର୍ବରୁ first you have to memorize the syllabus. ସିଲାବସ୍ରେ କ'ଣ ଅଛି, ତ ସେଇ ଅନୁସାରେ ଆମେ କ'ଣ ପଢ଼ୁଛୁ ଜାଣିପାରିବେ କି ହଁ, ଏ ସିଲାବସ୍ରେ ଅଛି। ତ ଫାର୍ଷ୍ଟ ଥିଲା କନଷ୍ଟିଟ୍ୟୁସନାଲ୍ ଫ୍ରେମୱାର୍କ। କନଷ୍ଟିଟ୍ୟୁସନାଲ୍ ଫ୍ରେମୱାର୍କ ମୁଁ କହିବା ପାଇଁ ଗଲେ ଯେଉଁ କନଷ୍ଟିଟ୍ୟୁସନ୍ ଆମ ମେକିଂ ହେଇଛି, ଯଦି ଫାର୍ଷ୍ଟ ଦେଖିବା ଆମେ ରେଗୁଲେସନ୍ ଆକ୍ଟ, ରେଗୁଲେଟିଂ ଆକ୍ଟ କଥା କହିବା, 1773ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁଟାକି 1947 ପର୍ଯ୍ୟନ୍ତ କ'ଣ କ'ଣ ଚେଞ୍ଜେସ୍ ହେଇଛି। ରେଗୁଲେଟିଂ ଆକ୍ଟ 1773ରୁ ଯେଉଁ ବ୍ରିଟିଶ ସମୟରେ, ବ୍ରିଟିଶ ଟାଇମ୍ରେ ଯେଉଁ ହେଇଥିଲା, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପାର୍ଟିସନ୍ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ପର୍ଯ୍ୟନ୍ତ କେଉଁ କେଉଁ ଚେଞ୍ଜେସ୍ ହେଇଛି, ଯେଉଁ ଚେଞ୍ଜେସ୍ ଦ୍ୱାରା କି ଆମ ଆଜିର ଯେଉଁ କନଷ୍ଟିଟ୍ୟୁସନ୍ ହେଇଛି, ଫ୍ରେମୱାର୍କ ହେଇଛି, ତାର କ'ଣ ଇମ୍ପାକ୍ଟ ପଡ଼ିଛି, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। କନଷ୍ଟିଟ୍ୟୁସନ୍ ଫ୍ରେମୱାର୍କ ବହୁତ ସାରା କ୍ୱେଶ୍ଚନ୍ କନଷ୍ଟିଟ୍ୟୁସନ୍ ଫ୍ରେମୱାର୍କକୁ ପଡ଼େ। ଓକେ, ତ ଫୋକସ୍ କରିବା କନଷ୍ଟିଟ୍ୟୁସନ୍ ଫ୍ରେମୱାର୍କ କ'ଣ କ'ଣ ରହୁଛି, ତ ଇଏ ବିଷୟରେ ଜାଣିବା। ଆଉ କେଉଁ କମିଟି, ଓକେ, କେଉଁ କେଉଁ କମିଟି ଅଛି ସେ ବିଷୟରେ ମଧ୍ୟ ଜାଣିବା କି କମିଟି କ'ଣ କ'ଣ କମିଟି ଅଛି, ତ ସେ ବିଷୟରେ ମଧ୍ୟ ଆମେ ଦେଖିବା କମିଟି କ'ଣ ଅଛି। ଓକେ, ତ ଇରେଜର। ଓକେ, ତ ନେକ୍ସଟ ଯିବା ହେଉଛି ଯେଉଁ ଧୀରେ ଧୀରେ ଦେଖିବା କନଷ୍ଟିଟ୍ୟୁସନାଲ୍ ଫ୍ରେମୱାର୍କ ପରେ ଆମେ ଦେଖିବା ହେଉଛି nature of the constitution. Okay, nature of the constitution ସେକେଣ୍ଡରେ ଅଛି, ଦେଖାହେଉଛି ନେଚର ଅଫ୍ କନଷ୍ଟିଟ୍ୟୁସନ୍। ତ ଯେଉଁ ଆକ୍ଟ ପଲିଟିରେ ଯେଉଁ କନଷ୍ଟିଟ୍ୟୁସନ୍ ଫ୍ରେମୱାର୍କରେ ଯେଉଁ କମିଟି ବଠେଇଥିଲା, କମିଟିରେ କେଉଁ କେଉଁ ଡ୍ରାଫ୍ଟିଂ କମିଟି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି ଦେଖିବା ତା ବିଷୟରେ। Nature of constitution, constitution prepare ପରେ ନେଚର ଅଫ୍ କନଷ୍ଟିଟ୍ୟୁସନ୍ କେମିତି ରହୁଛି ତା ବିଷୟରେ ଡିସ୍କସନ୍ କରିବା। ଦେନ୍ ଯିବା ପ୍ରିଏମ୍ବଲ୍କୁ। ଯଦି ଆମେ କନଷ୍ଟିଟ୍ୟୁସନ୍ ଦେଖିବା ନା, ଏମିତି ପାର୍ଟରେ ପର୍ସନର ଗୋଟେ ଛୋଟିଆ ପର୍ସନ ଲେଖା ହେଇଥିବ ପ୍ରିଏମ୍ବଲ୍। ଓକେ, ଯେଉଁଟାକି ଆଇଡେଣ୍ଟିଟି କାର୍ଡ଼ ମଧ୍ୟ କୁହାଯାଏ। ଡିଟେଲ୍ ଦେଖିବା। ତ ଏଇ ପ୍ରିଏମ୍ବଲ୍ ପ୍ରତ୍ୟେକ ୱାର୍ଡ଼, ଇଚ୍ ୱାର୍ଡ଼କୁ ଆମେ ଡିସ୍କସ୍ କରିବା, ତାର ମିନିଂ କ'ଣ ଏବଂ ଇ ପ୍ରିଏମ୍ବଲ୍ ସହିତ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯୋଡ଼ା ହେଇଛି, ଯେଉଁଥିପାଇଁ କି କେତେ ଥର ହେଇଛି, ଇଏ ଆମେଣ୍ଡମେଣ୍ଟ ହେଇଛି, ସେ ବିଷୟରେ ଆମେ ମଧ୍ୟ ଦେଖିବା ପ୍ରିଏମ୍ବଲ୍ ବିଷୟରେ। ଦେନ୍ ଯିବା union and territory. Okay, article 1ରେ ଭଲ ଭାବେ କ୍ଲିୟରଲି ଲେଖାଯାଇଛି। ଆର୍ଟିକଲ୍ 1ରେ, ସରି, ଆର୍ଟିକଲ୍ 1ରେ ଯେଉଁ ଲେଖାଯାଇଛି India is union of territory. Okay, ତ ତାହା ଡିସ୍କସନ୍ କରିବା ମଧ୍ୟ। ସିଟିଜେନସିପ୍ ନେକ୍ସଟ କଣ୍ଟ୍ରୋଭର୍ସିଆଲ ଏବେ ଇସ୍ୟୁ ଚାଲିଛି। ଭଲ ଭାବେ ଜାଣିତେ 2020 କି 2019 କଥା କହିକି ଆମେ ଯେଉଁ NRC ବିଷୟରେ ଦେଖିବା, ତ NRCରେ ବହୁତ କଣ୍ଟ୍ରୋଭର୍ସିଆଲ ଚାଲିଥିଲା କି ସିଟିଜେନସିପ୍। ଓକେ, ତ ଦେଖିବା ସେଇ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କିମ୍ବା NRC କହିବା, ତା ସହିତ ସିଟିଜେନସିପ୍ ତ କେଉଁ ଆର୍ଟିକଲ୍ ଜଡ଼ିତ ଅଛି ତାକୁ ଡିସ୍କସନ୍ କରିବା। ତା ସହିତ ଜଣେ ପର୍ସନ୍ କେମିତି ସିଟିଜେନସିପ୍ କଣ୍ଟ୍ରିର, ଇଣ୍ଡିଆନ୍ ସିଟିଜେନସିପ୍ କଣ୍ଟ୍ରିର କେମିତି ସିଟିଜେନସିପ୍ ନେଇପାରିବେ, ଏକର କରିବେ ଦେଖିବା। ଗୋଟେ ଫରେନର୍, ଓକେ, ଫରେନର୍ ମଧ୍ୟ କେମିତି ନେଇପାରିବେ ସେଇଟା ମଧ୍ୟ ଦେଖିବା। ଏବଂ ଯେଉଁ ଇଣ୍ଡିଆ ଓ ପାକିସ୍ତାନ ଯେଉଁ ପାର୍ଟିସନ୍ ହେଇଥିଲା, ପାର୍ଟିସନ୍ରେ କ'ଣ କ'ଣ ଆର୍ଟିକଲ୍ କେମିତି ପ୍ରୋଭିଜନ୍ ରଖାହେଇଥିଲା, ଯେଉଁ ପ୍ରୋଭିଜନ୍ରେ କି ସିଟିଜେନସିପ୍ ମଧ୍ୟ ଏକର ହେଇଥିଲା, ଠିକ୍ ନା? ଦେନ୍ ଯିବା ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ କେତେ ପ୍ରକାର ଦେଖିବା, ଫଣ୍ଡାମେଣ୍ଟାଲ ରାଇଟ୍ର କ'ଣ କ'ଣ ରହୁଛି, କେଉଁଠୁ ଆମେ ବରୁ କରୁଛୁ ଫଣ୍ଡାମେଣ୍ଟାଲ ରାଇଟ୍, ସେମିତିରେ ଆମେ ଜାଣିବା ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ଟାଇପ୍କୁ ଦେଖିବା।
ଟିକେ ଜାଣିବା। ଦେନ୍ ଯିବା DPSP, Directive Principle of State Policy, ଯେଉଁଟା କେଉଁ ଆର୍ଟିକିଲ୍ ଏଥିରେ ନା କ୍ୱେଶ୍ଚନ୍ ଫର୍ ଆର୍ଟିକିଲ୍ ହେଲା। ଆର୍ଟିକିଲ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ DPSPରେ ଏବଂ କେଉଁ କେଉଁ ଆର୍ଟିକିଲ୍ ଫୋକସ୍ କରୁଛି। ଆଜି ଟୁଡେ ଯେଉଁ କନଷ୍ଟିଟ୍ୟୁସନ୍ ଅଛି ନା, ବହୁତ ସାରା ଫଲୋ ହିଁ କରୁଛି DPSPକୁ। ଓକେ, ଏ ବାଉଣ୍ଡ ନୁହେଁ, ଜାଣିବା, ଦେଖିବା DPSP କ'ଣ, ଡିଟେଲ୍ ଜାଣିବା। ଦେନ୍ ଯେମିତି fundamental duty, like the fundamental right, fundamental duty ମଧ୍ୟ ସେମିତି କେଉଁଠୁ ବରୋ ହେଇଛି ଏବଂ ଫାର୍ଷ୍ଟ ଜିନିଷ ୟାର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କ'ଣ, ଓକେ, ଆର୍ଟିକିଲ୍ କ'ଣ ଜଡ଼ିତ ଅଛି ଏବଂ Constitution Amendment Act, okay, Amendment Act କ'ଣ ଅଛି ସେଇଟା ଦିନେ ଦେଖିବା, ଠିକ୍ ହେଲା। ତ ନେକ୍ସଟ ଯିବା, ଯଦି ଆମେ ଯିବା ୟୁନିୟନ୍ ଗଭର୍ଣ୍ଣମେଣ୍ଟ କଥା କହିବା, ୟୁନିୟନ୍ ଗଭର୍ଣ୍ଣମେଣ୍ଟ କଥା କହିଲେ ଆସିବ ପ୍ରେସିଡେଣ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଜାଣିଛେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କେମିତି ହୁଅନ୍ତି, ତାଙ୍କର ଆର୍ଟିକିଲ୍ କ'ଣ ସହିତ ଜଡ଼ିତ, ଇଲେକ୍ସନ୍ ପ୍ରୋସିଡ଼ିଓର, ପାର୍ଲାମେଣ୍ଟର କାମ କ'ଣ, ଓକେ, ପ୍ରେସିଡେଣ୍ଟଙ୍କର ଏମର୍ଜେନ୍ସି ବେଳେ ତାଙ୍କର ପାୱାର କ'ଣ ଅଛି ଏବଂ ତାଙ୍କ ଲିମିଟେସନ୍, ପାୱାର ଲିମିଟେସନ୍ କେମିତି ଅଛନ୍ତି। ଦେନ୍ ସେକେଣ୍ଡ ହେଉଛି ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ କେମିତି ହେବେ ସେ ବିଷୟରେ ମଧ୍ୟ ଡିଟେଲ୍ ଆମେ ଜାଣିବା। ଲାଇକ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଆପଏଣ୍ଟମେଣ୍ଟ କେତେ, ଏଜ୍ କେତେ, କ୍ରାଇଟେରିଆ କେମିତି, ଫଙ୍କସନ୍ କ'ଣ, ପାୱାର କ'ଣ, ଲିମିଟେସନ୍ କେମିତି ଅଛି, ଓକେ, ପ୍ରେସିଡେଣ୍ଟ ପାଖରୁ ପ୍ରାଇମ୍ ପ୍ରେସିଡେଣ୍ଟଙ୍କର ଭାଇସ୍ ପ୍ରେସିଡେଣ୍ଟ କେମିତି ଫଙ୍କସନ୍ ଅଛି ସେ ବିଷୟରେ ଆମେ ଜାଣିବା। Then PM and council minister. Okay, ଆମେ ଯଦି କଣ୍ଟ୍ରି ଯଦି କଥା କହିବା ନା, କଣ୍ଟ୍ରିର ଯଦି ହେଡ଼୍ କିଏ କଥା କହୁଛେ ଆମେ, କଣ୍ଟ୍ରିର ହେଡ଼୍ ହେଉଛନ୍ତି ପ୍ରେସିଡେଣ୍ଟ, ବଟ୍ ଗଭର୍ଣ୍ଣମେଣ୍ଟର ହେଡ଼୍ ଯଦି ଆମେ କହିବା ସେ ହେଉଛନ୍ତି PM, prime minister, ଏବଂ ତା କାଉନସିଲ୍ ମିନିଷ୍ଟର କେମିତି ଅଛି। ଦେନ୍ ନେକ୍ସଟ ଯିବା ପାର୍ଲାମେଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରେସିଡେଣ୍ଟ ପ୍ଲସ୍ ଲୋକସଭା ପ୍ଲସ୍ ରାଜ୍ୟସଭା, ଯେଉଁଟାକି ଆମେ ଡିସ୍କସନ୍ ଡିଟେଲ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ପାର୍ଲାମେଣ୍ଟ। ଅଲରେଡ଼ି ଆମେ ପ୍ରେସିଡେଣ୍ଟ ପଢ଼ି ସାରିଥିବା ପ୍ରେସିଡେଣ୍ଟ, ବଟ୍ ଏଠି ପ୍ରେସିଡେଣ୍ଟ ପଢ଼ିବାର ମାନେ ହେଉଛି ଯେଉଁ ଲୋକସଭା ଆଣ୍ଡ ରାଜ୍ୟସଭା। ଓକେ, ଲୋକସଭା ଅପର ହାଉସ୍ ଲୋୟର ହାଉସ୍ର ଯେଉଁ କ'ଣ ରିଲେଟ୍ ଅଛି ପ୍ରେସିଡେଣ୍ଟଙ୍କର ସେ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା ପାର୍ଲାମେଣ୍ଟରେ, ଠିକ୍ ହେଲା। ତ ଯିବା then state government, like president in centre, governor in state. ଇଏ ମଧ୍ୟ ହେଡ଼୍ ହେଉଛନ୍ତି କେଉଁଠି? ଷ୍ଟେଟ୍ର ହେଡ଼୍ ହେଉଛନ୍ତି। ତାଙ୍କର ମଧ୍ୟ ଆପଏଣ୍ଟମେଣ୍ଟ କେମିତି ହୁଏ, ଲିମିଟେସନ୍, ଏଲିଜିବିଲିଟି କ୍ରାଇଟେରିଆ, କେମିତି ରିମୁଭାଲ୍ ହେଇପାରିବେ, ଓକେ, ପ୍ରେସିଡେଣ୍ଟଙ୍କର କ'ଣ ପାୱାର ଅଛି, ଗଭର୍ଣ୍ଣର ସହିତ କ'ଣ ରିଲେସନ୍ ଅଛି, ଠିକ୍ ହେଲା। ସେମିତି CM, CM ମଧ୍ୟ ଗଭର୍ଣ୍ଣମେଣ୍ଟର ହେଡ଼୍ କିଏ? CM, chief minister and council minister. Like of the parliament, that is state legislature also. State council ମଧ୍ୟ ଅଛି କେତେଟା ଷ୍ଟେଟ୍ର, ଡିଟେଲ୍ ଦେଖିବା କେଉଁ କେଉଁ ଷ୍ଟେଟ୍ରେ ମଧ୍ୟ କାଉନସିଲ୍ ଅଛି ତା ମଧ୍ୟ ଆମେ ଜାଣିବା ଧୀରେ ଧୀରେ। ଓକେ, ତ ଦେନ୍ ହେଉଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଦେଖ, ଆକ୍ଚୁଆଲି କ୍ଲାସ୍ରେ ଆଜି ଫାଷ୍ଟ ଯେଉଁ ଭିଡ଼ିଓରେ ମୁଁ ଏଥିପାଇଁ କହୁଛି, କଣ୍ଟେକ୍ଟ ଦେଖାଉଛି କି ଆମେ ଗୋଟେ ମାଇଣ୍ଡରେ ମ୍ୟାପ୍ ଆସିବ, ଇମାଜିନାରୀ ଆସିଯିବ କି ହଁ, ଏଇ ସବଜେକ୍ଟରେ ଆମେ ଏତିକି କମ୍ପ୍ଲିଟ୍ କରିବାର ଅଛି। ଇଣ୍ଡିଆନ୍ ପଲିଟି ପଢ଼ିବା ମାନେ ଏତିକି ସବଜେକ୍ଟ ଆମକୁ କମ୍ପଲସରି କମ୍ପ୍ଲିଟ୍ କରିବାର ହିଁ ଅଛି, ଆମେ କରିବା ପାଇଁ ପଡ଼ିବ, ନହେଲେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବା ନାହିଁ। ତେଣୁ ଏ ବାଉଣ୍ଡ ଏ ଜିନିଷ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାହିଁକିନା ଇଣ୍ଡିଆନ୍ ପଲିଟିରେ ଏଇସବୁ ସବଜେକ୍ଟ ତ ଅଛି, UPSC ପାଇଁ, UPSC ପାଇଁ, ସବୁ ସବଜେକ୍ଟ ପାଇଁ ସେମ୍ ହିଁ ଅଛି, ବଟ୍ ଆମକୁ pattern of question and the depth of question different ଆସେ କି ଡିଫିକଲ୍ଟ କେଉଁଟା, ଡିଫରେଣ୍ଟ, ମଡରେଟ୍, ଇଜି ଆସେ, ଏକ୍ଜାମ୍ ପ୍ୟାଟର୍ନ ଡିଫରେଣ୍ଟ ନେଇକି। ଓକେ, SSCରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିବ ତା UPSCରେ ସେ ପଡ଼ିବ ନାହିଁ। ବଟ୍ ସେମିତିକି ନୁହଁ, ଆଜିର ଯେଉଁ ଟ୍ରେଣ୍ଡ ଦେଖିବ ନା, ସିଭିଲ୍ ସର୍ଭିସ୍ କ୍ୱେଶ୍ଚନ୍ ମାନେ CGL ଏକ୍ଜାମ୍ରେ ଯେଉଁ SSC ଆମେ ଦେଉଛୁ ନା, SSCର ଯେଉଁ CGL, okay, CGL exam ଦେଉଛୁ ନା, SSCରେ ଯେଉଁ CGL combined graduate level, okay, ଏଥିରେ ମଧ୍ୟ ପକାଇ ଦେଉଛି ପୁରା UPSC level pattern question ଗୋଟେ ଗୋଟେ GS paper. ତ ସେଥିରେ କମ୍ପ୍ଲିଟ୍ ଯଦି ଫଣ୍ଡାମେଣ୍ଟାଲ ନଥିବ ନା, ତ କେମିତି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ? ଆଉ CGLରେ ଜାଣିଛୁ କେତେ କମ୍ପିଟିସନ୍ ହେଉଛି ଏବଂ ଏଥିରେ ପୋଷ୍ଟ ପାଇବା ପାଇଁ ବହୁତ ମେହନତ କରିବା ପାଇଁ ପଡ଼ିବ ତୁମକୁ, GSର ମଧ୍ୟ ଭଲ କରିବା ପାଇଁ ପଡ଼ିବ, କାହିଁକିନା ପ୍ରିଲିମ୍ରେ GS ରହୁଛି। ଓକେ, ସୋ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ସେମିତି ଦେଖିବା, ଲୋକାଲ୍ ଲେଭେଲରେ ଗଭର୍ଣ୍ଣମେଣ୍ଟ କେମିତି କାମ କରୁଛି, ସେଥିରେ ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି ପଞ୍ଚାୟତ ରାଜ, ନେକ୍ସଟ ହେଉଛି ମ୍ୟୁନିସିପାଲିଟି। ଓକେ, ପଞ୍ଚାୟତ ରାଜରେ କ'ଣ କ'ଣ ଗଠନ ହେଇଛି, କେଉଁ ଆର୍ଟିକଲ୍ ହେଇଛି, କେଉଁ କମିଟି ହେଇଛି, କେଉଁ ଗଭର୍ଣ୍ଣମେଣ୍ଟ କ'ଣ ଅବଦାନ ଅଛି ପଞ୍ଚାୟତ ରାଜ ଗଠନ ପାଇଁ, ସେଟା ଦେଖିବା। ସେମିତି ଲାଇକ୍ ଦେଖିବା ଆମେ ମ୍ୟୁନିସିପାଲିଟି, ତା ସହିତ ଆର୍ଟିକଲ୍ କ'ଣ ଅଛି ସେ ମଧ୍ୟ ଡିସ୍କସନ୍ ଆମେ କରିପାରିବା କିଛି, ଯେଉଁଟାକି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କହୁଛେ, ମ୍ୟୁନିସିପାଲିଟି କଥା କହୁଛେ, ଠିକ୍ ଅଛି। ଦେନ୍ ଆମେ ଯଦି ଯିବା କେଉଁଠିକି, ଯଦି ଜୁଡ଼ିସିଆରୀ ପାର୍ଟକୁ ଯିବା, ଦେଖ ଜୁଡ଼ିସିଆରୀ ଏ ତ ସେପାରେଟ୍ ଅଛି ଏକ୍ଜିକ୍ୟୁଟିଭ୍ ଠାରୁ ଜୁଡ଼ିସିଆରୀ। ଜୁଡ଼ିସିଆରୀ ଯେତେବେଳେ କଥା କହିବା, ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ମାଇଣ୍ଡ ତ ଆସିଯିବ supreme court and high court. ଇଏ ଯେଉଁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ହେଡ଼୍ ତ ଜଣେ ରହିବେ, ଚିଫ୍ ଜଷ୍ଟିସ୍ ତ କିଏ ରହିବେ? ଚିଫ୍ ଜଷ୍ଟିସ୍ କିଏ ଯଦି ଜଣେ ରହିବେ, ଚିଫ୍ ଜଷ୍ଟିସ୍ ରହିବେ, ତା ସହିତ କେତେ ଜଣ ଅଛନ୍ତି ଆଉ ଜଷ୍ଟିସ୍ ସେଇଟା ମଧ୍ୟ ଦେଖିବା। ହାଇକୋର୍ଟର ମଧ୍ୟ ଚିଫ୍ ଜଷ୍ଟିସ୍ କେତେ ଜଣ ଅଛନ୍ତି, ଚିଫ୍ ଜଷ୍ଟିସ୍ ଜଣେ ରହିବେ, କେତେ ଜଣ ତା ସହିତ କେତେ ଜଣ ରହିଛନ୍ତି ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଇ ସୁପ୍ରିମକୋର୍ଟର ତାଙ୍କର ସ୍ପେଶାଲ୍ ଫଙ୍କସନ୍ କ'ଣ ଅଛି, ଆମ ଲିମିଟେସନ୍ କ୍ରାଇଟେରିଆ କେମିତି ଅଛି, ସବୁ ଦେଖିବା। ହାଇକୋର୍ଟର ମଧ୍ୟ ଅଛି। ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ହାଇକୋର୍ଟର କେଉଁ ଫଙ୍କସନ୍ ଯେଉଁଟାକି ସୁପ୍ରିମକୋର୍ଟ ପାଖରୁ ବହୁତ ପାୱାରଫୁଲ୍ ଅଛି, ସେଇଟା ମଧ୍ୟ ଜାଣିବା। ଓକେ, ସୋ ବହୁତ ସାରା ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଅଛି, ସୁପ୍ରିମକୋର୍ଟ ଦ୍ୱାରା ଜଜମେଣ୍ଟ ଅଛି, ସେଇଟା ମଧ୍ୟ ଡିସ୍କସନ୍ କରିବା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଛି। UPSC UPSC କଥା କହିବା, ଜଜମେଣ୍ଟ ବେଳେବେଳେ ପକାଇ ଦେଉଛି ଜଜମେଣ୍ଟ ହେଲା, ଜଜମେଣ୍ଟରୁ କ'ଣ କ'ଣ ହେଉଛି ଜଜମେଣ୍ଟରୁ ମଧ୍ୟ ଦେଖିବା। ଯେଉଁଟାକି ସବଅର୍ଡ଼ିନେଟ୍ କୋର୍ଟ କଥା କହିବା, ସବଅର୍ଡ଼ିନେଟ୍ କୋର୍ଟ ମଧ୍ୟ ଡିଫରେଣ୍ଟ କରିବା, ତାର ଫଙ୍କସନ୍ କେମିତି ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ଠିକ୍ ହେଲା। ତ ନେକ୍ସଟ ଯଦି ଯିବା ଆମେ ପଲିଟିକାଲ ଡାଇନାମିକ୍ସ, ପଲିଟିକାଲ ଇଏ ଆସିଲା, ଇଏ ସବଜେକ୍ଟ ଆସିଲା। ପଲିଟିକ୍ସର ସବଜେକ୍ଟ ଯଦି କହିବା, ବହୁତ ସାରା ଜିନିଷ ଦେଖ। ପଲିଟିକାଲ ଡାଇନାମିକ୍ସରେ କ'ଣ କ'ଣ ଦେଖିବା? ଅବଭିୟସଲି ଆମେ ଜାଣିଛେ 370, ଆର୍ଟିକଲ 370 ଆବ୍ରୋଗେଟ୍ ହେଲା ପରେ ଜାମ୍ମୁ କାଶ୍ମୀର କ'ଣ ଅଛି ଏବେ? ୟୁନିୟନ୍ ଟେରିଟୋରୀ ହେଇଯାଇଛି। ତା ସହିତ ଲଦାଖ ମଧ୍ୟ ୟୁନିୟନ୍ ଟେରିଟୋରୀ ହେଇଯାଇଛି। ଓକେ, ତ ଡିଟେଲ୍ ଦେଖିବା ଜାମ୍ମୁ କାଶ୍ମୀର ଲଦାଖ ବିଷୟରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, କେଉଁ କ୍ୱେଶ୍ଚନ୍ ପଡ଼ୁଛି ଆସୁଛି, ତାକୁ ଦେଖିବା। Special provision for some state, କିଛି ଷ୍ଟେଟ୍ ଅଛନ୍ତି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ସ୍ପେଶାଲ ପ୍ରୋଭିଜନ୍ ଦେଇଛନ୍ତି। ଓକେ, ତାକୁ ଡିସ୍କସନ୍ କରିବା। ତା ସହିତ କେଉଁ ଆର୍ଟିକଲ ଏଥିରେ କ'ଣ ପଡ଼େ ନା ସେ ଷ୍ଟେଟ୍ ମାନଙ୍କର ନାମ କ'ଣ ଏବଂ ସେ ଷ୍ଟେଟ୍ ସହିତ ରିଲେଟେଡ଼ ଆର୍ଟିକଲ କ'ଣ, ଏତିକି କ୍ୱେଶ୍ଚନ୍ ପଡ଼େ। ଏଇ ଯେଉଁ special provision for some state କଥା କହୁଛୁ ଆମେ, ଠିକ୍ ଅଛି। ଆଉ ଯଦି କହିବା next union territory, union territory ମଧ୍ୟ ଡିସ୍କସନ୍ କରିବା। Then schedule and tribal area, ସେ ଟ୍ରାଇବାଲ୍ ଏରିଆରେ କେମିତି ରହୁଛି, କେଉଁ ଷ୍ଟେଟ୍ରେ କ'ଣ ଫଙ୍କସନ୍ ଅଛି, ତାକୁ ନେଇ ଦେଖିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସିଲା ସେଣ୍ଟର ଷ୍ଟେଟ୍ ରିଲେସନ୍। ବହୁତ ବଡ଼ କରି ଲେଖିଛି ମୁଁ ସେଣ୍ଟର ଷ୍ଟେଟ୍ ରିଲେସନ୍, ଯେଉଁଟାକି ଆଜି ବହୁତ କଣ୍ଟ୍ରୋଭର୍ସି ଇସ୍ୟୁ ଚାଲିଛି ଆଫ୍ଟର କୋଭିଡ଼-19, ଯେଉଁଟାକି GST ପରେ ମଧ୍ୟ କଣ୍ଟ୍ରୋଭର୍ସି ହେଉଥିଲା। ଯେଉଁ ଫେଡେରାଲିଜିମ୍ କଥା କହୁଛେ ଆମେ, ଫେଡେରାଲିଜିମ୍ କଥା କହୁଛୁ, ସେ ଫେଡେରାଲିଜିମ୍ରେ ସେଣ୍ଟର ଷ୍ଟେଟ୍ ରିଲେସନ୍ ଯେଉଁ ହେଉଛି, କେମିତି ରିଲେସନ୍ ଷ୍ଟ୍ରଙ୍ଗ ହେବ, କେମିତି ଆଗକୁ ହେବ, ସେଥିରେ ଡିସ୍କସନ୍ କରିବା। ବହୁତ ସାରା ଇସ୍ୟୁ ଅଛି, ମଧ୍ୟ ତାକୁ ଡିସ୍କସନ୍ କରିବା ଧୀରେ ଧୀରେ କି ଜାଣିପାରିବେ କି ଆକ୍ଚୁଆଲି ସେଣ୍ଟର ଷ୍ଟେଟ୍ ରିଲେସନ୍ କ'ଣ ହେଉଛି। ଓକେ, ତ ପଲିଟିକାଲ ଡାଇନାମିକ୍ସରେ ଆଗକୁ ବଢ଼ିବା। ଯଦି ବଢ଼ିବା ଆମେ ଦେଖିବା, ନେକ୍ସଟ ଯିବା civil service. Okay, obviously civil service କଥା ଯଦି କହିବା ଆମେ, ସିଭିଲ୍ ସର୍ଭିସ୍ ଯେଉଁ ଅଛି ତାର କେତେ ଜଣ ଚେୟାରପର୍ସନ୍ ଅଛନ୍ତି ଏବଂ ମେମ୍ବର କେତେ ଅଛନ୍ତି, ତା ବିଷୟରେ ଆମେ ଡିସ୍କସନ୍ ଦେଖିବା। ତା ଫଙ୍କସନ୍ କ'ଣ, ଇଲେକ୍ସନ୍ ସେମିତି କମିଶନ। ଆଉ ବଡ଼ ଜିନିଷ ହେଉଛି ରିସେଣ୍ଟ କିଏ ଅଛନ୍ତି, ହେଡ଼୍ ଅଛନ୍ତି, ଏମିତି ଏଇଟା ବି ଜାଣିବା। ଯେଉଁଟାକି ଷ୍ଟାଟିକ୍ ପାର୍ଟ ରହିବ, କରେଣ୍ଟ ଆଫେୟାର ପାର୍ଟ ବି ଯାଇପାରିବ। ଏମର୍ଜେନ୍ସି ପ୍ରୋଭିଜନ୍ କେମିତି, ଏମର୍ଜେନ୍ସି ପ୍ରୋଭିଜନ୍ ଦେଖ, ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁ ରହୁଛି, କେଉଁ ଆର୍ଟିକଲ, କେଉଁ ଆର୍ଟିକଲ, କେଉଁ ଆର୍ଟିକଲ, କେତେ ଟାଇପ୍ର ଏମର୍ଜେନ୍ସି ରହୁଛି। ଓକେ, ତା ସହିତ ବୁଝିଲେ ମୁଁ ତିନିଟା ଡଟ୍ ମାରୁଛି, ମାନେ ଥ୍ରୀ ଟାଇପ୍ ଅଛି। ତ ସେଥିରେ ପ୍ରେସିଡେଣ୍ଟଙ୍କର କ'ଣ ପାୱାର ଅଛି, କେଉଁ ଭିଟୋ ପାୱାର ୟୁଜ୍ କରିପାରିବେ ସେ ଏମର୍ଜେନ୍ସି କ୍ଷେତ୍ରରେ। ଓକେ, ପାର୍ଲିଆମେଣ୍ଟର କାମ କ'ଣ ଏମର୍ଜେନ୍ସି କ୍ଷେତ୍ରରେ, ଡିଟେଲ୍ ସବୁ ରିଲେଟ୍ କରିକି ଆମେ ପଢ଼ିବୁ। Okay, then official language, okay, pressure group, ଯେଉଁଟାକି ପାର୍ଲିଆମେଣ୍ଟରେ ରହିଥାନ୍ତି ପ୍ରେସର ଗ୍ରୁପ୍, ତା ବିଷୟରେ ପଢ଼ିବା। ଗଭର୍ଣ୍ଣାନ୍ସ ଇଣ୍ଡିଆ, ଗଭର୍ଣ୍ଣାନ୍ସ ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ କେମିତି ଦେଖ, ଗଭର୍ଣ୍ଣାନ୍ସ ଆକ୍ଚୁଆଲି ଗୁଡ୍ ଗଭର୍ଣ୍ଣାନ୍ସ ଆଉ ଗୋଟେ ବ୍ୟାଡ୍ ଗଭର୍ଣ୍ଣାନ୍ସ। ଓକେ, ଅବଭିୟସଲି ଆମେ ତ ବ୍ୟାଡ୍ କହିପାରିବାନି, ଆମ ଇଣ୍ଡିଆରେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି, ଠିକ୍ ହେଲା। ତ ଗଭର୍ଣ୍ଣାନ୍ସ ଅଫ୍ ଇଣ୍ଡିଆରେ କେମିତି କ'ଣ କରାଯାଉଛି ସେଟା ଡିସ୍କସନ୍ କରିବା, ଠିକ୍ ହେଲା। Then next, special provision related to SC and ST, other backward castes, obviously ତାକୁ ଡିସ୍କସନ୍ କରିବା। ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଓକେ, ତ ନେକ୍ସଟ ଯିବା ଆମେ, ଯିବା କେଉଁଠି? କନଷ୍ଟିଟ୍ୟୁସନାଲ୍ ବଡି, ଯେଉଁଟାକି ପାଠ ଯଦି କହିବା ଆମେ, କ୍ୱେଶ୍ଚନ୍ ଯଦି ଭରପୁର ହେଇକି ଆସୁଛି କ୍ୱେଶ୍ଚନ୍ ଯଦି ଦେଖିବା constitutional body and non constitutional body। First ଦେଖିବା କନଷ୍ଟିଟ୍ୟୁସନାଲ୍ ବଡି। ତ କନଷ୍ଟିଟ୍ୟୁସନାଲ୍ ବଡି କାହାକୁ କହିବା? ଫାର୍ଷ୍ଟ ଡେଫିନେସନ୍ ଜାଣିବା ଯେ କନଷ୍ଟିଟ୍ୟୁସନାଲ୍ ବଡି ଯେଉଁ କାହିଁକି କୁହାଯାଉଛି। UPSC constitutional body କ'ଣ, ଆକ୍ଚୁଆଲି ମିନିଂ କ'ଣ, କନଷ୍ଟିଟ୍ୟୁସନାଲ୍ ବଡି ମିନିଂ କ'ଣ, ବଡି ମିନିଂ କ'ଣ। ଓକେ, ତ ଫାର୍ଷ୍ଟ ଯଦି ଦେଖିବା କି Union Public Service Commission, okay, Public Service Commission ଯେଉଁଟାକି ଆମେ କହୁଛୁ। ଦେନ୍ ନେକ୍ସଟ ହେଉଛି Finance Commission. Okay, Finance Commission, ଇଏ ହେଉଛି Controller Auditor General, Auditor General of India, Election Commission. Okay, ଇଏ ହେଉଛି ଯେଉଁ ନା Union Public Service Commission chairperson, ତାଙ୍କ ମେମ୍ବର, ଏଲିଜିବିଲିଟି, ତାଙ୍କର କ'ଣ କ୍ରାଇଟେରିଆ ଅଛି ଯେ ଜଏନ୍ କରିବା ପାଇଁ, ଓକେ, ଫଙ୍କସନ୍ କ'ଣ, ସବୁ ଡିଟେଲ୍ ଜାଣିବା। ଫାଇନାନ୍ସ କମିଶନ ଇଏ ସିମିଲାର, ସବୁ ସିମିଲାର ଜିନିଷରେ ଡିସ୍କସନ୍ କରିବା। ଓକେ, ପାରାଲାଲି ଡିସ୍କସନ୍ କରିବା, ଯାହା ବି ୟା ପାଇଁ ଡିସ୍କସ୍ କରିବା, ଫାଇନାନ୍ସ କମିଶନ ପାଇଁ ଡିସ୍କସନ୍, କଣ୍ଟ୍ରୋଲ ଅଡ଼ିଟର ପାଇଁ ଜେନେରାଲ କରିବା ଡିସ୍କସନ୍ କରିବା, ଇଲେକ୍ସନ୍ କମିଶନ ପାଇଁ ବି ଡିସ୍କସନ୍ କରିବା। ଓକେ, ତ ଡିଟେଲ୍ ସବୁ ପାରାଲାଲ କରିବା। ବହୁତ ଟାଇମ୍ କ'ଣ ହୁଅନ୍ତି ନା ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି କି UPSC finance ଆରେ ବହୁତ କନଫ୍ୟୁଜ୍ ହେଇଯାନ୍ତି, ବଟ୍ ମୁଁ ଟ୍ରିକ୍ କହିବି, ସେ ଟ୍ରିକ୍ ୱାଇଜ୍ କେମିତି ଆମର ମେମୋରାଇଜ୍ ହେବ କି କେଉଁ କେଉଁ ମେମ୍ବର କନଫ୍ୟୁଜ୍ ହେବାର ନାହିଁ, କିଛି ଭୁଲ ବି ହେବାର ନାହିଁ, ଟୋଟାଲି ରଙ୍ଗ ହେବାର ନାହିଁ। ଓକେ, ଅଲରେଡ଼ି ରାଇଟ୍ ହିଁ ହେବ, ରାଇଟ୍ ହେବ ଏକ୍ଜାମ୍ରେ। ଓକେ, ତ ନ୍ୟାସନାଲ୍ କମିଶନ ଫର୍ SC ମଧ୍ୟ ସିଡ୍ୟୁଲ୍ କାଷ୍ଟ ଯେଉଁ କହୁଛୁ, National Commission for ST, Schedule Tribe, National Commission OBC, other backward caste। AG କ'ଣ? ଆଟର୍ନି ଜେନେରାଲ, ଠିକ୍ ହେଲା, ଆଟର୍ନି ଜେନେରାଲ ଯେଉଁଟାକି ଫାର୍ଷ୍ଟ ଲ ଅଫିସର କହୁଛୁ, ଫାର୍ଷ୍ଟ ଲ ଅଫିସର କହୁଛୁ। ଓକେ, ତ ୟାର ଫଙ୍କସନ୍ ଯେମିତି as compare to UPSC, Finance Commission, CAG, UPSC, ସେମିତି AG ଯେଉଁ ପର୍ସନ୍ ଥାନ୍ତି ତାଙ୍କର ଏଲିଜିବିଲିଟି କ'ଣ, ତାଙ୍କୁ କିଏ ଅଥରାଇଜ୍ ମାନେ ଆପଏଣ୍ଟମେଣ୍ଟ କରୁଛି କିଏ ଏବଂ ତାଙ୍କର ରିମୁଭାଲ୍ କେମିତି ହେବେ, ସାଲାରୀ କେମିତି ପାଆନ୍ତି ଏମାନେ ସବୁ ପଢ଼ିବା ଆମେ, ଠିକ୍ ହେଲା। ଦେନ୍ ଯିବା ନନ୍ କନଷ୍ଟିଟ୍ୟୁସନାଲ୍ ବଡି। ଦେଖିପାରୁଥିବ ଭଲ ଭାବେ ଲୋକପାଲ ଲୋକାୟତ, ଭଲ ଭାବେ ଆଗରୁ ଶୁଣିଥିବ ଲୋକପାଲ ଲୋକାୟତ, ବଟ୍ ଡିଟେଲ୍ ତ ସେତେ ଜାଣିବା ଯଦି ଲୋକପାଲ ଲୋକାୟତ ଡିଟେଲ୍ ଆମେ ଡିସ୍କସନ୍ କରିବା ଯେ ଷ୍ଟେଟ୍ରେ କ'ଣ ରହୁଛି ଏବଂ ଷ୍ଟେଟ୍ରେ କ'ଣ ରହୁଛି, ସେଣ୍ଟରରେ କ'ଣ ରହୁଛି, ଡିଟେଲ୍ ଜାଣିବା। ଏବଂ ଏ ଲୋକାୟତ ଲୋକପାଲ ପାଇଁ କେଉଁ କେଉଁ ଟାଇପ୍ର କମିଟି ବସିଛି, ଓକେ, କେଉଁଠି କେଉଁ ଟାଇମ୍ରେ କମିଟି ଏବଂ ତାଙ୍କର ରେକମେଣ୍ଡେସନ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ଯେଉଁ କମିଟିର ହେଡ଼୍ କିଏ କରୁଛନ୍ତି ତାଙ୍କ ନାମ ଅଛି ବସିବ ଏବଂ ଗଭର୍ଣ୍ଣମେଣ୍ଟ କେଉଁ ଗଭର୍ଣ୍ଣମେଣ୍ଟ ଥିଲା ଯେଉଁଟାକି ବି ଏ ଯେଉଁ ଲୋକପାଲ ଲୋକାୟତ ପାଇଁ ଯେଉଁ କରପ୍ସନ୍ ପାଇଁ, ଅବଭିୟସଲି ସମସ୍ତେ ଜାଣିଥିବେ କରପ୍ସନ୍ ପାଇଁ ଗଠନ କରାଯାଇଥିଲା, ଡିଟେଲ୍ ଜାଣିବା। Okay, National Human Right Commission, okay, ଇଏ ଥିଲା କ'ଣ? National Human Right Commission. ତ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ, ଇଏ ହେଉଛି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ।
ଦେନ୍ ଯିବା CBI ଯଦି କଥା କହିବା ଆମେ, Central Bureau of Investigation, okay, investigation ଯେଉଁଟା କହିବା। ତ ଡିଟେଲ୍ ଜାଣିବା ସେମ୍ ଜିନିଷ, ଏଇ ଯେଉଁ committee, Central Information Commission and Vigilance Commission, CBI, ଏମାନଙ୍କ କେମିତି କନଷ୍ଟିଟ୍ୟୁସନ୍ ହେଇଥିଲା, ତାଙ୍କ ସହିତ ହିଷ୍ଟ୍ରି କ'ଣ, ଆର୍ଟିକଲ୍ କ'ଣ ଯୋଡ଼ା ହେଇଛି କନଷ୍ଟିଟ୍ୟୁସନ୍ରେ ଏବଂ ତାଙ୍କ ସହିତ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ଏସବୁ ଜିନିଷରେ ଏବଂ ପାୱାର କେମିତି କ'ଣ, ଓକେ, ସବୁ ଡିସ୍କସନ୍ କରିବା। ନୂଆ ପାଇଁ ବହୁତ କ୍ୱେଶ୍ଚନ୍ ଆସୁଛି ଏଇ ଯେଉଁ ନନ୍ କନଷ୍ଟିଟ୍ୟୁସନାଲ୍ ବଡ଼ିରେ ମଧ୍ୟ। କନଷ୍ଟିଟ୍ୟୁସନାଲ୍ ବଡ଼ି, ଓକେ, ଆମେ ଯଦି କହିବା constitutional body and non constitutional body, ଏଇଥିରୁ ବହୁତ କ୍ୱେଶ୍ଚନ୍ ଆସୁଛି। ଓକେ, ସେମିତି ନେକ୍ସଟ ଯିବା National Commission for Minority. Okay, minority definition ଜାଣିବା, ମାଇନରିଟି କେତେ ପରସେଣ୍ଟ ଅଛନ୍ତି ମାଇନରିଟି ତା ବିଷୟରେ ଜାଣିବା, ଓମେନ୍ କମିଶନ ବିଷୟରେ ଜାଣିବା, then protection of child and ଯେଉଁଟାକି ଯିବା ଚାଇଲ୍ଡ ଆକ୍ଟ। ଓକେ, ଦେନ୍ ଆସିବ ନୀତି ଆୟୋଗ। ଆମେ ଯେଉଁ ପୂର୍ବରୁ କହିଲେନି ଗଭର୍ଣ୍ଣାନ୍ସ ଅଫ୍ ଇଣ୍ଡିଆ, ସେ ଗଭର୍ଣ୍ଣାନ୍ସ ଅଫ୍ ଇଣ୍ଡିଆରେ ତ ନୀତି ଆୟୋଗ ଗୋଟେ ପାର୍ଟ। ଓକେ, ତ ସେ ଗଭର୍ଣ୍ଣାନ୍ସର ନୀତି ଆୟୋଗ କେମିତି, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 2014 ପରେ ମୋଦି ଗଭର୍ଣ୍ଣମେଣ୍ଟ ପାଖରୁ ନୀତି ଆୟୋଗର କ'ଣ କ'ଣ ଏମ୍ ଅଛି, ଓକେ, ତ ଏମ୍ରେ କେମିତି ଆଚିଭମେଣ୍ଟ କରିବା ପାଇଁ କ'ଣ କ'ଣ ସ୍କିମ୍ ଚଲେଇଛି, ସବୁ ଡିସିସନ୍ ଜାଣିବା, କ'ଣ କ'ଣ ସ୍କିମ୍ ଅଛି, ଫଙ୍କସନ୍ କ'ଣ, କ୍ରାଇଟେରିଆ କ'ଣ, କେମିତି ସବୁ ଡିସ୍କସନ୍ କରିବା କେଉଁଥିରେ, ନୀତି ଆୟୋଗରେ। ଲ କମିଶନ ଅଫ୍ ଇଣ୍ଡିଆ ଜାଣିବା, ଜୋନାଲ କମିଶନ। ଜୋନାଲ କମିଶନ ହେଉଛି ମେନଲି ନର୍ଥ ଇଷ୍ଟ ଷ୍ଟେଟ୍ରେ ଜୋନାଲ କମିଶନ, ଯେଉଁ ଜୋନାଲ ଡିଭିଜନ ହେଇଛି, ଗଭର୍ଣ୍ଣରଙ୍କର ବହୁତ ପାୱାର ଥାଏ ଏବଂ ଏଇ ଜୋନାଲ କମିଶନର ଫଙ୍କସନ୍ କେମିତି କ'ଣ ଜାଣିବା। ଓକେ, ଜୋନାଲ କମିଶନ ତ ଆର୍ଟିକଲ କ'ଣ କ'ଣ ରିଲେଟେଡ଼ ଅଛି ଜୋନାଲ କମିଶନ ପାଇଁ ଫଙ୍କସନ୍ ପାଇଁ। ଦେନ୍ ଲାଷ୍ଟରେ ମିସଲେନିୟସ୍, ଯେଉଁଟାକି କିଛି ଏକ୍ସଟ୍ରା ଟପିକ୍ ଅଛି, ଯେଉଁଟାକି ଆମେ ସିକ୍ୟୁରିଟି ଫୋର୍ସେସ୍ କହିବା, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସିକ୍ୟୁରିଟି ଫୋର୍ସ ଆମେ ଜାଣିଛୁ Indian Army, Navy, Air Force ଅଛି। ତା ସହିତ ସିକ୍ୟୁରିଟି ଫୋର୍ସ କେଉଁ ଟାଇପ୍ର, ଅଲ୍ ଟାଇପ୍ ସିକ୍ୟୁରିଟି ଫୋର୍ସ, ଯେତିକି ପାରାମିଲିଟାରୀ ଫୋର୍ସେସ୍ ହଉ, ପୋଲିସ ଫୋର୍ସ ହଉ କି କିଛି ସିକ୍ରେଟ୍ ଏଜେନ୍ସି, ତା ବିଷୟରେ ଡିସ୍କସ୍ କରିବା।